ମୁଁ ଏତେବେଳେ ଯାଏ ଶୋଇ ରହିଥିଲି, ମୋର ଗଲେ ବି ସାଙ୍ଗ ସଙ୍ଗାତ କେହି ଦେଖାଯାଉନାହାନ୍ତି। ଯମୁନାକୁ ସ୍ନାନ କରିଯିବା କେତେବେଳେ କେଜାଣି। ଆସ କେ ଯିବ ଯମୁନା ସଇ, ଆସ କେ ଯିବ ଯମୁନା ସଇ, ଯମୁନାର କୂଳେ କଦମ୍ବ ମୂଳେ ଦେଖିବ ଗ୍ରାହକ ନାହିଁ। କାଲି ଠାରୁ ଦେଖି ନାହିଁ କୁମାର କୂଳ ଗଙ୍ଗାରେ ମୋ ମନ। ଠାରୁ ଦେଖି ନାହିଁ କୁମାର କୂଳ ଗଙ୍ଗାରେ ମୋ ମନ। ନଈ ବାଲି ମୂଳେ ଧୀରେ ବସି ସବୁ ବସେ ସକାଳ ବସାଇ।
ପୁଅ ଶୋଇଅଛି ବାହାର ପିଣ୍ଡାରେ, ରଖିପାରି ନାହିଁ ତାକୁ ନେଇ ଘରେ। ଡାକ ହାକ ଶୁଣି ଆଇଲି ମିତାଣି, ପଢୁଆ ସେ ଯାଏ ମୁଇଁ। ସଙ୍ଗାତମା, ଆଜି ଆସିମଣି ଯମୁନା କାହିଁକି ବାହାରିଲ? ସବୁ କାମ ତୁଟାଇ ଦେଇଛ।
ସହି କାମ ତୁଟି ଥାଉ ବା ନ ତୁଟି ଥାଉ, ଅନେକ ସମୟ ହେଲା ମୁଁ ଘନ ଶ୍ୟାମ ସୁନ୍ଦରକୁ ଦେଖିନଥିଲି, ତେଣୁ ଏଇଲେ ବାହାରି ଆସିଲି। ଆସ ସହି, ସେଇ ଯମୁନାର ବାଲିକୁ ଦ୍ୱାରା ଘନ ଶ୍ୟାମ ସୁନ୍ଦରକୁ ଦେଖି ଆସିବା।
ଆଲୋ, ଏ ସବୁ ସୁଖ ସବୁ ଆନନ୍ଦ ଗଲା ଲୋ ଝିଏ। ଏ ବିପଦରୁ କିପରି ରକ୍ଷା ମିଳିବ? ଆଲୋ, ମତେ ଏକା ନୁହଁ ଲୋ, ମତେ ଏକା ନୁହଁ, ଏ ସମସ୍ତ ଗୋପବାସୀଙ୍କ ଏଇ ବିଷମ ସଙ୍କଟ ପଡିଛି। ତୁମେ ମାନେ କେହି ଜାଣିନା?
ନା କଣ ଆଇ, ଆମ୍ଭେମାନେ ତ କେହି ଶୁଣି ନାହୁଁ।
ଆଲୋ, ପୁଣି ତା ସାଙ୍ଗକୁ ଦକ୍ଷିଣା ଗୋରସ ସହସ୍ରେ ଭାର, ଗୋରସ ପାଇଁ ଭେବର ନାହିଁ। ଏ ସହସ୍ରେ ଛାଡିକି 200 ହେଲେ ମଗେଇଥାନ୍ତା, ମାତ୍ର କାଳନ୍ଦୀରେ କିପରି ପଦ୍ମ ତୋଳାଯିବ ସେଇଥିପାଇଁ ହୁଲୁସୁଲି ପଡିଛି।
ଯମୁନାକୁ ନିରାଣୀ ଯାଉଛି ସଇ, ତୁମ୍ଭେମାନେ ଯଦି ଯିବା ଆସ, ଯମୁନାର ବାଲିକୁଦରେ ଘନ ଶ୍ୟାମ ସୁନ୍ଦରକୁ ଦେଖି ଆସିବା, ବିଳମ୍ବ ନ କର ସଇ।
ଫେରେ ଯମୁନାକୁ ଯିବାକୁ ମନ, ଫେରେ ସେ ପରପଜା ଟୋକାଟାକୁ ଦେଖିବା ମନ। କିଲୋ, ଏତେ ସରି ହେଲଣି ତଥାପି ତୁମର ନିଦ ଭାଙ୍ଗୁନି? ହଲ ଲୋ, ଏଡେ ଅପରିଷ୍କାର ଗୁଡା ତୁମେ, ଛି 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 ଛି, ତମ ମରଣ ହଉନି ଯାହା।
କାହିଁକି ଆଈ ଏପରି କହିଲ?
କଣ କହିଲୁ? କଣ କହିଲୁ? କାହିଁକି କହିଲି? ଆଲୋ, ଗୋପକୁ ଏଇନେ ଯୋଉ ପଦ୍ମତୋଳା ବରାଦ ଆସିଛି, ଏଇଥିପାଇଁ ସେ ନନ୍ଦସୁତ ପୁରା ଦାୟୀ। ତାରି ଲାଗି ଗୋପ କଟକରେ ହୁଲୁସୁଲି ପଡିଛି। ମୁଣ୍ଡରୁ କାହାର ହାତ ବାହାରୁ ନାହିଁ। ଏତିକି ବେଳେ ତୁମର ସେଇ ସୁଆଗିଆ କଥା ପୁଣି କଣ ନା ଯମୁନା କୂଳରେ ନନ୍ଦ ପୁଅକୁ ଦେଖି ଆସିବା ପାଇଁ ତୁମ କହ ବାଟ ଟଣ୍ଟୁନି। ମଲଲୋ, ଏତେ ଅଲାଜୁନା ତୁମେ, ତମ ମରଣ ହଉନି? ଛି ଛି ଛି। ହଁ।
ହେଲେ ସରି, ଏ ଗୋପକୁ ଯେଉଁ ବିପଦ ପଡ଼ିଛି, ଲୋକମାନେ କିପରି ରକ୍ଷା ପାଇବେ? କାଳିନ୍ଦୀ ଗଣ୍ଡକୁ ଯାଇ ଏ ପଦ୍ମ ତୋଳି ଆଣିବ, କିଛି ଜାଣି ହେଉନାହିଁ।
ମନେ ନା କିଛି ଚିନ୍ତା ନା ତାଙ୍କ ଉପରେ ରଖ ସବୁ ଭରସା, ସହି କାଳନ୍ଦୀରୁ ପଦ୍ମ ତୋଳିବା ପାଇଁ ବ୍ରଜବାସୀ କି ବିଚାର ଗ୍ରହଣ କରିଛନ୍ତି କରନ୍ତୁ, ଆମର ସେସବୁ ଚିନ୍ତା କରିବା ଦରକାର ନାହିଁ। ଚାଲ ଆମ୍ଭେମାନେ ସବୁ ଯମୁନା କୂଳ ଆଡ଼େ ଯିବା।
ବିଳମ୍ବ ନ କର, ଶୀଘ୍ର ଚାଲ।